ଶୁଭ ସନ୍ଧ୍ୟା, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଚାଲନ୍ତୁ ସନ୍ଧ୍ୟାର ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. ଖବର, ଆହୁରି ବଢ଼ିବ ଥଣ୍ଡା। ରାଜ୍ୟରେ 10 ଡିଗ୍ରୀ ତଳେ 5 ସହର। ଆହୁରି ବଢ଼ିବ ଥଣ୍ଡା, ଖସୁଛି ପାରଦ, ବଢ଼ୁଛି ଶୀତ। 10 ଡିଗ୍ରୀ ତଳେ 5 ସହର। ଗତ 3 ଦିନ ହେବ କ୍ରମାଗତ ଭାବେ ବିଭିନ୍ନ ସ୍ଥାନରେ ତାପମାତ୍ରା ତଳକୁ ଖସିଛି। ସନ୍ଧ୍ୟା ପରେ ହଠାତ୍ ତାପମାତ୍ରା ଖସୁଥିବାରୁ ରାସ୍ତାଘାଟ ଜନଶୂନ୍ୟ ଦେଖାଦେଉଛି। ରାଜ୍ୟରେ ଏବେ ପାଗ ଶୁଖିଲା ରହିବା ସହିତ ପଶ୍ଚିମ ଦିଗରୁ ଥଣ୍ଡା ପବନ ବହୁଛି, ଯାହାଦ୍ୱାରା ତାପମାତ୍ରା ତଳମୁହାଁ ହୋଇଛି। ପରବର୍ତ୍ତୀ ଖବର, ମାଦ୍ରାସ ଉପରେ କେନ୍ଦ୍ରର କଟକଣା। ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏଁ ମିଳୁଥିବା ସ୍କଲାରସିପ୍ ବନ୍ଦ କରିବାକୁ ନିର୍ଦ୍ଦେଶ। ମାଦ୍ରାସକୁ ଆଉ ମିଳିବନି ସ୍କଲାରସିପ୍। ଏନେଇ କେନ୍ଦ୍ର ସରକାର ନେଇଛନ୍ତି ବଡ଼ ନିଷ୍ପତ୍ତି। ଦେଶରେ ଥିବା ମାଦ୍ରାସଗୁଡ଼ିକରେ ପ୍ରଥମ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ଯାଏଁ ଛାତ୍ରଛାତ୍ରୀଙ୍କୁ ମିଳୁଥିବା ସ୍କଲାରସିପ୍ ଉପରେ ରୋକ ଲଗାଇଛନ୍ତି କେନ୍ଦ୍ର ସରକାର। ପରବର୍ତ୍ତୀ ଖବର, ଜନସାଧାରଣଙ୍କୁ ଆଇସିଏମ୍ଆରର ପରାମର୍ଶ। ସାମାନ୍ୟ ଜ୍ୱର ଆଣ୍ଟିବାୟୋଟିକ୍ ଖାଉଥିଲେ ସାବଧାନ। ସାମାନ୍ୟ ଜ୍ୱରରେ ଆଣ୍ଟିବାୟୋଟିକ୍ ଖାଅନି। ଜନସାଧାରଣଙ୍କୁ ଆଇସିଏମ୍ଆରର ପରାମର୍ଶ। ବ୍ୟାକ୍ଟେରିଆ ଜନିତ ସଂକ୍ରମଣ ରୋକିବା ପାଇଁ ବ୍ୟବହାର ହେଉଥିବା ଆଣ୍ଟିବାୟୋଟିକ୍ ଔଷଧ ସେବନକୁ ନେଇ ଯାହାକି Indian Council of Medical Research guideline ଜାରି କରିଛି। ସାମାନ୍ୟ ଜ୍ୱର କିମ୍ବା ଭାଇରାଲ ବ୍ୟାକ୍ଟେରିଆ ଭଳି ଅସୁସ୍ଥତା ବେଳେ ଆଣ୍ଟିବାୟୋଟିକ୍ ଠାରୁ ଦୂରେଇ ରହିବା ପାଇଁ ଏଥିରେ ପରାମର୍ଶ ଦିଆଯାଇଅଛି। ପରବର୍ତ୍ତୀ ଖବର, 3 ଦିନ ପରେ ମୁହଁ ଖୋଲିଲେ ଯାତ୍ରା ଅଭିନେତ୍ରୀ ରାନୀ ପଣ୍ଡା। ହେଲେ ଭାବବିହ୍ୱଳ, କାନ୍ଦି କାନ୍ଦି ବଖାଣିଲେ ସେହି କଳା ରାତିର କାହାଣୀ। ସୋସିଆଲ ମିଡ଼ିଆରେ ସେୟାର କଲେ ଭିଡ଼ିଓ। ଗତ ଶୁକ୍ରବାର ରାତିରେ ରାନୀ ପଣ୍ଡାଙ୍କ କାର ଦୁର୍ଘଟଣାରେ ଜଣେ ବାଇକ୍ ଆରୋହୀଙ୍କ ମୃତ୍ୟୁ ଘଟିଥିଲା। ବାଇକ୍ ଆରୋହୀଙ୍କ ଗୁରୁତର ଅବସ୍ଥାରେ କଟକ ଏସ୍ସିବିକୁ ସ୍ଥାନାନ୍ତର କରାଯାଇଥିଲେ ମଧ୍ୟ ସେଠାରେ ଡକ୍ଟର ତାଙ୍କୁ ମୃତ୍ୟୁ ଘୋଷଣା କରିଥିଲେ, ଯାହାକି ପୁଣି ସୋସିଆଲ ମିଡ଼ିଆରେ କାନ୍ଦିଛନ୍ତି। ପରବର୍ତ୍ତୀ ଖବର, ଶିକ୍ଷକ ନିଯୁକ୍ତି ପ୍ରସଙ୍ଗରେ ଗୃହରେ ହଙ୍ଗାମା, ଗୃହ ମୁଲତବୀ କଲେ ବାଚସ୍ପତି। ବିଧାନସଭା ଅଧିବେଶନର ଚତୁର୍ଥ ଦିନ ଆଜି ଗୃହ ଆରମ୍ଭରୁ ଦେଖିବାକୁ ମିଳିଥିଲା ହୋହଲ୍ଲା ପରିସ୍ଥିତି। ଶିକ୍ଷକ ନିଯୁକ୍ତି ପ୍ରସଙ୍ଗରେ ବିଧାନସଭାରେ ହଟ୍ଟଗୋଳ ଓ ନାରାବାଜି। ଉଭୟ ବିଜେପି ଓ କଂଗ୍ରେସ ଶିକ୍ଷକ ନିଯୁକ୍ତି ପ୍ରସଙ୍ଗ ଉଠାଇ ଶାସକ ବିଜେଡ଼ିକୁ ଘେରିଥିଲେ। ସ୍ଥିତି ଏମିତି ହୋଇଥିଲା ଯେ ଗୃହ ମୁଲତବୀ କରିଥିଲେ ବାଚସ୍ପତି। 11:30 ଯାଏଁ ଗୃହକୁ ମୁଲତବୀ କରାଯାଇଅଛି। ପରବର୍ତ୍ତୀ ଖବର, ଦେଶରେ 24 ଘଣ୍ଟା ମଧ୍ୟରେ 291 ଜଣ ନୂଆ କରୋନା ଆକ୍ରାନ୍ତ ବାହାରିଥିବା ବେଳେ ସେହିପରି ଆଜି 2 ଜଣ ଲୋକଙ୍କର ଦେଶରେ ଆଜି କରୋନାରେ ମୃତ୍ୟୁ ହୋଇଛି। ପରବର୍ତ୍ତୀ ଖବର, ସାମାନ୍ୟ କମିଛି ସୁନା ଦର। ଆଜି ଭାରତୀୟ ବଜାରରେ 24 କ୍ୟାରେଟ ସୁନା 10 ଗ୍ରାମକୁ 92,670 ଟଙ୍କା ରହିଛି। ସେହିପରି 22 କ୍ୟାରେଟ ସୁନା 10 ଗ୍ରାମକୁ 48,250 ଟଙ୍କା ରହିଛି। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି 22 ଓ 24 କ୍ୟାରେଟ ସୁନା 10 ଗ୍ରାମକୁ 48,560, ସେହିପରି 52,980 ଟଙ୍କା ରହିଛି। ସେହିପରି ସ୍ଥିର ରହିଛି ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟ। ଆଜି ଭୁବନେଶ୍ୱରରେ ପେଟ୍ରୋଲ ଲିଟରକୁ 103 ଟଙ୍କା 19 ପଇସା ଥିବାବେଳେ ଡିଜେଲ ପ୍ରତି ଲିଟରକୁ 94 ଟଙ୍କା 76 ପଇସା ରହିଅଛି। ପରବର୍ତ୍ତୀ ଖବର, ନିର୍ବାଚନ ପୂର୍ବରୁ ପଦ୍ମପୁରରେ କେନ୍ଦ୍ରୀୟ ଟିମ୍ର ଚଢ଼ାଉ। ଏକାଧିକ ସ୍ଥାନରେ ଚାଲିଛି IT raid. ଗତକାଲି ପଦ୍ମପୁର ଆସିଥିଲେ ଦୁଇ କେନ୍ଦ୍ରମନ୍ତ୍ରୀ, ଯେଉଁଠି କେନ୍ଦ୍ରମନ୍ତ୍ରୀଙ୍କୁ ବିରୋଧ ପ୍ରଦର୍ଶନ କରିଥିଲେ ଚାଷୀ। ଚାଷୀଙ୍କ ବିରୋଧ ପରେ କେନ୍ଦ୍ରୀୟ ଟିମ୍ ଦ୍ୱାରା ଚଢ଼ାଉ କରାଯାଇଥିବା ଅଭିଯୋଗ ହୋଇଛି। ପରବର୍ତ୍ତୀ ଖବର, ଆସନ୍ତାକାଲିଠୁ ପଦ୍ମପୁରରେ ପ୍ରଚାର କରିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପାଇକମାଳରେ କରିବେ ରୋଡ୍ ଶୋ। ପଦ୍ମପୁର ଉପନିର୍ବାଚନ ପାଇଁ ଏବେ ଚାଲିଛି ଜୋରଦାର ପ୍ରଚାର। ତିନି ଦଳର ପ୍ରାର୍ଥୀ ଆଉ ନେତାମାନେ ଘରକୁ ଘର ଯାଇ ଭୋଟ ଭିକ୍ଷା କରୁଥିବା ବେଳେ ଆସନ୍ତାକାଲିଠୁ ପଦ୍ମପୁର ପୁରୋହିତଙ୍କ ପାଇଁ ପ୍ରଚାର କରିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆସନ୍ତାକାଲିଠୁ 4 ଦିନ ସେ ପଦ୍ମପୁରରେ ରୋଡ୍ ଶୋ କରିବା ସହିତ ପଦ୍ମପୁର ପୁରୋହିତଙ୍କ ପାଇଁ କ୍ୟାମ୍ପେନିଂ କରିବେ ବୋଲି ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛନ୍ତି ରାଜ୍ୟ ବିଜେପି ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ। ପରବର୍ତ୍ତୀ ଖବର, ରାଜଧାନୀରେ ପ୍ରାଥମିକ ଶିକ୍ଷକଙ୍କ ରଣହୁଙ୍କାର, ଦ୍ୱିତୀୟ ଦିନରେ ପହଞ୍ଚିଲା ଧାରଣା। ରାଜଧାନୀରେ ପ୍ରାଥମିକ ଶିକ୍ଷକଙ୍କ ରଣହୁଙ୍କାର, ତିନି ଦଫା ଦାବି ନେଇ ଚାଲିଛି ଆନ୍ଦୋଳନ। ଦ୍ୱିତୀୟ ଦିନରେ ପହଞ୍ଚିଛି ଧାରଣା। ମିଳିତ ପ୍ରାଥମିକ ଶିକ୍ଷକ ମହାସଂଘ ଆହ୍ୱାନରେ ହଜାର ହଜାର ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀ ଲୋୟର ପିଏମ୍ଜିର ମହାସମାବେଶରେ ସାମିଲ ହୋଇଛନ୍ତି। ଶିକ୍ଷା ସହାୟକ ଭାବେ ନିଯୁକ୍ତି ହୋଇଥିବା 6 ବର୍ଷ ସମୟକୁ ରେଗୁଲାର ନିଯୁକ୍ତି ଭାବେ ବିବେଚନା କରି ଇନକ୍ରିମେଣ୍ଟ ପ୍ରଦାନ କରାଯାଉ, କେନ୍ଦ୍ରୀୟ ହାରରେ ଦରମା ପ୍ରଦାନ ଓ ନୂତନ ପେନ୍ସନ୍ ନୀତି ପରିବର୍ତ୍ତେ ପୁରୁଣା ପେନ୍ସନ୍ ନୀତିକୁ ଲାଗୁ କରିବା ପାଇଁ ମହାସଂଘ ଦାବି କରିଛି। ପରବର୍ତ୍ତୀ ଖବର, ମହିଳାଙ୍କ ପୋଷାକକୁ ନେଇ ଆପତ୍ତିଜନକ ମନ୍ତବ୍ୟ ଦେଲେ ବାବା ରାମଦେବ ବାବା। କହିଲେ, ମୋ ଭଳି କିଛି ନ ପିନ୍ଧିଲେ ବି ମହିଳାମାନେ ସୁନ୍ଦର ଦେଖାଯିବେ। ପୁଣି ଅଡ଼ୁଆରେ ଫସିଛନ୍ତି ଯୋଗଗୁରୁ ବାବା ରାମଦେବ ବାବା। ମହିଳାଙ୍କ ପୋଷାକ ପିନ୍ଧିବା ଉପରେ ମନ୍ତବ୍ୟ ଦେଇ ଅଡ଼ୁଆରେ ରାମଦେବ ବାବା। ଏମିତି ବୟାନ ନେଇ ତାଙ୍କୁ ଏବେ ବିରୋଧ କରାଯାଉଛି। ଟିଏମସି ବ୍ୟତୀତ ଦିଲ୍ଲୀ ମହିଳା ଆୟୋଗର ଅଧ୍ୟକ୍ଷ ସ୍ୱାତୀ ମଲ୍ହୋତ୍ରା ମଧ୍ୟ ତାଙ୍କ ବୟାନକୁ ଆପତ୍ତିଜନକ କହି ସର୍ବସମ୍ମୁଖରେ କ୍ଷମା ମାଗିବା ପାଇଁ ଦାବି କରିଛନ୍ତି। ତାଙ୍କୁ ନେଇ ରାଜନୈତିକ ଓ ସାମାଜିକ ମହଲରେ ଆଲୋଚନା ସୃଷ୍ଟି ହେଉଛି। ପରବର୍ତ୍ତୀ ଖବର, ଇସ୍ତଫା ଦେବେ କି ଚୀନ ରାଷ୍ଟ୍ରପତି? ସରକାରଙ୍କୁ ଜିରୋ କୋଭିଡ ନୀତି ବିରୁଦ୍ଧରେ ଦେଶବ୍ୟାପୀ ଆନ୍ଦୋଳନ। ଚୀନରେ ବ୍ୟାପିଲା ଗଣବିକ୍ଷୋଭ। ସରକାରଙ୍କ ଜିରୋ କୋଭିଡ ନୀତି ବିରୁଦ୍ଧରେ ଦେଶବ୍ୟାପୀ ଆନ୍ଦୋଳନ ବ୍ୟାପିବାରେ ଲାଗିଛି। ସଂଘାଇ ଓ ବେଜିଂ ସମେତ 20ରୁ ଅଧିକ ସହରରେ ପ୍ରବଳ ଜନ ଆନ୍ଦୋଳନ ଦେଖିବାକୁ ମିଳିଛି। ବିକ୍ଷୋଭକାରୀମାନେ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ବିରୁଦ୍ଧରେ ସ୍ଲୋଗାନ ଦେଉଛନ୍ତି, ଯାହାକି ଆନ୍ଦୋଳନରେ ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀ ବି ସାମିଲ ହୋଇଛନ୍ତି। ପରବର୍ତ୍ତୀ ଖବର, ଆପଣ ଓଲା କିମ୍ବା ଉବରରେ ଯାତ୍ରା କରୁଛନ୍ତି କି? ଯଦି ହଁ, ତେବେ ଆପଣଙ୍କୁ ଏହି ଖବରଟି ଝଟକା ଦେଇପାରେ। କାହିଁକି ନା ଏଥର ଆପଣ ଓଲା କିମ୍ବା ଉବରରେ ଯାତ୍ରା କଲେ ପୂର୍ବ ଅପେକ୍ଷା ଅଧିକ ଭଡ଼ା ଦେବାକୁ ହେବ, ଯାହାକି 5% ବୃଦ୍ଧି ପାଇଛି। କିନ୍ତୁ ଏହା ଆମ ରାଜ୍ୟରେ ଲାଗୁ ହୋଇନାହିଁ, କର୍ଣ୍ଣାଟକ ସରକାର ଏହିପରି ଲାଗୁ କରିଛନ୍ତି। ପରବର୍ତ୍ତୀ ଖବର, ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ନିଜ ବ୍ୟାଙ୍କ ଆକାଉଣ୍ଟ ହୋଲ୍ଡରଙ୍କୁ ନିଜ କେୱାଇସି ଅପଡେଟ୍ କରାଇବାକୁ କହିଛି। ବ୍ୟାଙ୍କ ଅନୁସାରେ ଯେଉଁ ଗ୍ରାହକ କେୱାଇସି 12 ଡିସେମ୍ବର ପରେ ପେଣ୍ଡିଂ ରହିବ, ସେମାନଙ୍କୁ ନିଜ ଖାତାରୁ ନେଣଦେଣ କରିବାରେ ଅସୁବିଧା ହୋଇପାରେ। ଏଥିପାଇଁ ସମସ୍ତ ଗ୍ରାହକଙ୍କୁ 12 ଡିସେମ୍ବର ସୁଦ୍ଧା କେୱାଇସି କରିବାକୁ ବ୍ୟାଙ୍କ କହିଛି। ପରବର୍ତ୍ତୀ ଖବର, ପଦ୍ମପୁର ଉପନିର୍ବାଚନରେ ପ୍ରଚାର ବେଳେ ବିଜେପି ବାରମ୍ବାର ପଦ୍ମପୁରବାସୀଙ୍କୁ ଭୁଆଁ ବୁଲାଉଛି। ନିର୍ବାଚନ ପ୍ରଚାର ବେଳେ ଜନତାଙ୍କୁ ମିଛ ପ୍ରତିଶ୍ରୁତି ଦେବାରେ ମାହିର ଥିବା ବିଜେପି କାଲି ପୁଣି ତାର ସମାନ ରଙ୍ଗ ଦେଖାଇଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପଦ୍ମପୁର ରେଳ ଲାଇନ ନାଁରେ ମିଛ ପ୍ରଲୋଭନ କରିଥିବା ବେଳେ କାଲି ଖୋଦ୍ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଓ କେନ୍ଦ୍ର କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର ଆଉ ଟିକେ ଉପରକୁ ଯାଇ ଜନସଭାରେ ମିଛ କହିଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ଚାଷୀ ଭାଇମାନଙ୍କ ପାଇଁ ଖୁସି ଖବର, କୃଷି ଋଣ ଛାଡ଼ କଲେ ସରକାର। ତେବେ ଏହାରି ଭିତରେ ସମ୍ପୂର୍ଣ୍ଣ ଭାବେ ଯେଉଁ ସବୁ ଚାଷୀ 1 ଲକ୍ଷରୁ ଅଧିକ ଋଣ ନେଇଥିଲେ, ସମସ୍ତଙ୍କୁ ବର୍ତ୍ତମାନ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣମୁକ୍ତ କରାଯାଇଛି। ପଞ୍ଜାବ ସରକାର ପୂର୍ବରୁ ଘୋଷଣା କରିସାରିଥିବା ବେଳେ ପଞ୍ଜାବ ସରକାର ଏବେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଚାଷୀଙ୍କ ବ୍ୟାଙ୍କ ଖାତାରେ 1 ଲକ୍ଷ ଟଙ୍କା ଦେଇସାରିଛନ୍ତି। ଯାହାକି ପଞ୍ଜାବ ସରକାର ଦେଖି ଏବେ ବର୍ତ୍ତମାନ ବହୁତ ସାରା ରାଜ୍ୟ ସରକାର ମଧ୍ୟ ଚାଷୀଙ୍କ ପାଇଁ ଯାହାକି ସହାୟତା ସ୍ୱରୂପ କୃଷି ଋଣ କିଛି ମାତ୍ରାରେ ଛାଡ଼ କରିଛନ୍ତି। ତେବେ ଏହାରି ଭିତରେ ରାଜ୍ୟରେ ମଧ୍ୟ କୃଷି ଋଣ ପାଇଁକା ମୌଳିକ ସହାୟତା, ଯେପରିକି ଏବେ ମରୁଡ଼ି ପାଇଁ ସହାୟତା ପ୍ୟାକେଜ ମଧ୍ୟ ଘୋଷଣା ସରିଛି। ଚାଷୀଙ୍କୁ ମଧ୍ୟ ମରୁଡ଼ି ସହାୟତା ପାଇଁ 200 କୋଟି ଟଙ୍କା ରାଜ୍ୟ ସରକାର ପ୍ୟାକେଜ ଘୋଷଣା କରିଥିବା ବେଳେ ଏହି ସହାୟତା ଚାଷୀଙ୍କୁ ଖୁବ୍ ଶୀଘ୍ର ମିଳିବ। ଏଥିସହିତ ବର୍ତ୍ତମାନ ଚାଷୀଙ୍କୁ ମଧ୍ୟ ପୂର୍ବରୁ ମଧ୍ୟ ମିଳିସାରିଛି, କିନ୍ତୁ ଓଡ଼ିଶାର ଚାଷୀ ଭାଇମାନଙ୍କ ପାଇଁ ଅଧିକ ମାତ୍ରାରେ କୃଷି ଋଣ ଛାଡ଼ କରିବା ପାଇଁ ବିଭିନ୍ନ ବ୍ଲକରେ ଚାଷୀ ଭାଇମାନେ ଦାବି କରୁଛନ୍ତି। ପରବର୍ତ୍ତୀ ଖବର, କାଳିଆ ଚାଷୀଙ୍କ ପାଇଁ ଖୁସି ଖବର, ମିଳିବ କାଳିଆର ଭୂମିହୀନ ଚାଷୀଙ୍କୁ କାଳିଆ ଟଙ୍କା 5000 ଟଙ୍କା।
ଯାହାକି ସୂଚନା ଆସୁଛି କି ମାର୍ଚ୍ଚ ମାସ ସୁଦ୍ଧା କାଳିଆ ଟଙ୍କା ମିଳିବ। ଯାହାକି ଭୂମିହୀନ ଚାଷୀ, ଯେଉଁ ସବୁ ଚାଷୀ ଏପର୍ଯ୍ୟନ୍ତ ପୂର୍ବରୁ ଟଙ୍କା ପାଇନାହାନ୍ତି, eKYC ହୋଇନାହିଁ, ସେମାନେ ଏବେ eKYCକୁ ଭୁଲ ଠିକ୍ କରିପାରିବେ। ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।